ସମାଜର ଆଇନା, ଆଜିର ଖବର।
ଗତବର୍ଷ ଶ୍ରୀନଗରଠାରୁ 30 କିଲୋମିଟର ଦୂରରେ ଅବନ୍ତିପୁରା ନିକଟରେ ଆତଙ୍କବାଦୀ ଆକ୍ରମଣରେ ସହିଦ ସମସ୍ତ 42 ଯବାନଙ୍କୁ ୱିଣ୍ଡର ଆସୋସିଏସନ ଶହୀଦନଗର ପକ୍ଷରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଦେଶର ସମସ୍ତ ଶହୀଦମାନଙ୍କୁ ଓ ସହିଦ ଯବାନଙ୍କ ପରିବାର ପ୍ରତି ଅନୁଷ୍ଠାନ ପକ୍ଷରୁ ସମବେଦନା ଜ୍ଞାପନ କରିଥିଲେ। ସେମାନଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଉମାନାଥ ମିଶ୍ର, ନାରାୟଣ ମହାପାତ୍ର, ମନୋରଞ୍ଜନ ପଲାଇ, ବାପି ମହାପାତ୍ର, ଗଣେଶ ରାଓ, ରଞ୍ଜିତ ରାଓ, ଶ୍ରୀନିବାସ ରାଓ, ମନୋଜ ରାଉଲ, ସୋନୁ ସାହୁ, ହେମନ୍ତ ମଲିଆ, ସୁନୀଲ ସାହୁ, ଜଗବନ୍ଧୁ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।